ଆପଣମାନେ ସମସ୍ତେ ଜାଣିଥିବେ, ଆମ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କର ଅଳ୍ପ ଦିନ ତଳେ ପୁଲିସ ଗୁଳିରେ ଦେହାନ୍ତ ହୋଇଛି। ଯେଉଁ ପୁଲିସ କର୍ମଚାରୀ ଡ୍ୟୁଟିରେ ଥିଲାବେଳେ ତାର ଗୁଳିରେ ସ୍ୱର୍ଗତ ଦାସ ଇହଧାମ ତ୍ୟାଗ କଲେ, ସେଥିପାଇଁ ସମଗ୍ର ପୁଲିସ ବାହିନୀ ଦୁଃଖିତ, ମର୍ମାହତ ଏବଂ ଶୋକ ବ୍ୟକ୍ତ କରୁଛି। ସେହି ସମୟରେ ଜଣେ ବରିଷ୍ଠ ରାଜନେତା ସିଏ ପୁଲିସ ଉପରେ ଭୟଙ୍କର ବିଷୋଦ୍ଗାର କରିଛନ୍ତି। ସିଏ କହୁଛନ୍ତି ଯେ ଓଡ଼ିଶା ପୁଲିସ ବର୍ତ୍ତମାନ କ୍ରିମିନାଲ ଆକ୍ଟିଭିଟିଜରେ ଲିପ୍ତ, ଅପରାଧିକ କାର୍ଯ୍ୟରେ ସେ ଲିପ୍ତ। ସେଇଥିପାଇଁ ଏକଥା କହି ତାଙ୍କ ପିଏସ୍ଓକୁ ବି ବାହାର କରିଦେଇଛନ୍ତି। ମୋ କହିବାର କଥା ହେଉଛି ଯେ ପୁଲିସ କ'ଣ ପ୍ରକୃତରେ ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ? କାଁ ଭାଁ ଯଦି କୌଣସି ପୁଲିସ କର୍ମଚାରୀ କେଉଁଠି ଗୋଟିଏ ଘଟଣା ଘଟେଇଲେ, ତାହେଲେ ତାଙ୍କୁ ହିଁ ଦାୟୀ କରାଯିବା ଉଚିତ, ସେଥିପାଇଁ ସମଗ୍ର ବିଭାଗକୁ ନୁହେଁ। ପରନ୍ତୁ ଯେଉଁ ପୁଲିସ କର୍ମଚାରୀ କିଛି ଅନ୍ୟାୟ କାର୍ଯ୍ୟ କଲେ, କିଛି ବେନିୟମ କାର୍ଯ୍ୟ କଲେ, କିଛି ଅପରାଧିକ କାର୍ଯ୍ୟ କଲେ, ସେ ଜଣେ ଅପରାଧୀ ବୋଲି ବିବେଚିତ ହେବା ଉଚିତ, ତାଙ୍କୁ ଆଉ ପୁଲିସ ବୋଲି ଭାବିବା ଉଚିତ ନୁହେଁ। ସେଇଥିପାଇଁ ଆଇନରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁସାରେ ସେ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ତାଙ୍କ ସହିତ ଅନ୍ୟ ଯିଏ ସବୁ ଥିଲେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କ ନାଁରେ ଇନକ୍ୱାରି କରାଯାଉଛି, ମକଦ୍ଦମା ତଦନ୍ତ କରାଯାଉଛି। ଏଥିରେ ଯାହାର ଦୋଷ ବୋଲି ଜଣାପଡ଼ିବ, ତାଙ୍କ ବିରୁଦ୍ଧରେ ବି କଠୋରରୁ କଠୋର ଆକ୍ସନ୍ ଗ୍ରହଣ କରାଯିବ। କିନ୍ତୁ ସମଗ୍ର ପୁଲିସ ବାହିନୀକି ଯେପରି ଭାବରେ ନିନ୍ଦା କରାଗଲା, ଯେପରି ଭାବରେ ପୁଲିସର କୁତ୍ସାରଟନା କରାଗଲା, ମୁଁ ଜଣେ ଅବସରପ୍ରାପ୍ତ ପୁଲିସ କର୍ମଚାରୀ ଭାବରେ ଏକୁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ନିନ୍ଦା କରୁଛି। ମୋର ପ୍ରତିକ୍ରିୟା ଏକମାତ୍ର ରହିବ ଯେ ଯେଉଁ ଘଟଣା, ଯେଉଁ ଦୁର୍ଘଟଣାଟି ଘଟିଛି, ତାକୁ ଆପଣ ଘଟଣା ନ କହି ଦୁର୍ଘଟଣା କହିଲେ ଠିକ୍ ହେବ। ସେଥିପାଇଁ ତ ଯାହା କରାଯିବା କଥା ଆଇନ ଅନୁସାରେ ହେଉଛି, ଆଉ ବିଧିର ବ୍ୟବସ୍ଥା ହେଉଛି ଯେଉଁ ଆମର ବ୍ୟବସ୍ଥା ଅନୁସାରେ, ପ୍ରୋଟେକ୍ସନ୍ର ବ୍ୟବସ୍ଥା ଅନୁସାରେ ପିଏସ୍ଓ ଦେବା ସରକାରଙ୍କର କର୍ତ୍ତବ୍ୟ। ସେଇଥିପାଇଁ ସରକାର ପିଏସ୍ଓ ଦେଉଛନ୍ତି। ଯେଉଁ ରାଜନେତା ଚାହିଁବେ ନାହିଁ ଯେ ମୋର ପିଏସ୍ଓ ଦରକାର ନାହିଁ, ସେ ନ ନେଇପାରନ୍ତି। କିନ୍ତୁ ପୁଲିସ କି ଯେଉଁ ସବୁ ଜଣେ ପୁଲିସ କର୍ମଚାରୀ କେହି ଦୋଷ କଲେ ସମଗ୍ର ପୁଲିସ ବାହିନୀକି ଅପମାନିତ କରିବା, ନିନ୍ଦା କରିବା, ଗାଳି ଦେବା କେତେ ଦୂର ସମୀଚୀନ, ଆପଣମାନେ ସେ କଥା କହି ଭଲରେ କହିବେ। ପୁଲିସର ରିଫର୍ମ ତ ସବୁବେଳେ ଆମେ ଚାହୁଁଛୁ ପୁଲିସର ରିଫର୍ମ ହେଉ, କିନ୍ତୁ କିଏ କରିବ ପୁଲିସର ରିଫର୍ମ? ତ ପୁଲିସ କରିବ ନାହିଁ, ପୁଲିସର ରିଫର୍ମ ସରକାର କରିବେ। ସରକାର କରୁନାହାନ୍ତି, କେଉଁ ପୁଲିସ ମନା କରୁଛି ସେଥିରେ? ଆମେ ସବୁବେଳେ ଆପଣମାନଙ୍କ ରିପୋର୍ଟକୁ ଉଦ୍ଧାର କରି ମୁଁ କହୁଛି ଯେ ପୁଲିସ ଦିନକୁ 18 ଘଣ୍ଟା ପରିଶ୍ରମ କରୁଛି ଏବଂ 18 ଘଣ୍ଟା ପରିଶ୍ରମ କରିକିରି ସେ ଯେଉଁ କଷ୍ଟକର ପରିସ୍ଥିତିରେ ଆପଣ ଜନତାର ସେବା କରୁଛି, ସେଥିପାଇଁ ପୁଲିସ ବି ନୟନ୍ତ। ପୁଲିସ ଚାହୁଁଛି ପୁଲିସ କମିଶନ ବସୁ, ପୁଲିସ କ'ଣ କରିବ ତାକୁ ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କହିଦିଆଯାଉ। ଆପଣ ଯେଉଁ କଥା କହିଲେ ଯେ କ୍ୟାବିନେଟ୍ ମନ୍ତ୍ରୀ ଆସିଲେ ଏହା ହେବ, ଆପଣ କେଉଁଥିରୁ ତାକୁ ସବୁ ଜାଣିଲେ ମୁଁ ଜାଣିନାହିଁ। ମୁଁ କିନ୍ତୁ ଯାହା ଜାଣିଛି, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଯେତେବେଳେ ଗସ୍ତରେ ଯାଆନ୍ତି, ତାଙ୍କ ସାଙ୍ଗରେ ଜଣେ ପିଏସ୍ଓ ରହିବା କଥା, ଏଇଟା ବହିରେ ଲେଖା ହେଇଛି। ଆପଣ ଯେଉଁ କହିଲେ ବହୁତ ଲୋକ ଥିବେ ତାଙ୍କ ସାଙ୍ଗରେ ଥିଲେ, ସିଏ ଭିନ୍ନ କଥା, କିନ୍ତୁ ତାପରେ ବି ହତ୍ୟା ହେଲା। ସେଇଥିପାଇଁ ତ ତାକୁ ବନ୍ଧାଗଲା, ଚାକିରିରୁ ବାହାର କରାଗଲା ଏବଂ ତାକୁ ଜେଲରେ ରଖାହେଉଛି ସେଇଥିପାଇଁ। ସିଏ ତ ଭିନ୍ନ କଥା। ସେ ମକଦ୍ଦମା ତଦନ୍ତ ବିଷୟରେ ପଚାରିଲେ ସେ ମୋତେ ଅନ୍ୟ ଭିନ୍ନ ସମୟରେ ପଚାରନ୍ତୁ, ମୁଁ ତାର ଉତ୍ତର ଦେବି। କିନ୍ତୁ ମୁଁ ବର୍ତ୍ତମାନ କହୁଛି, ଯେଉଁ ଜଣେ ବରିଷ୍ଠ ରାଜନେତା ପୁଲିସକୁ ନିନ୍ଦା କରୁଛନ୍ତି, ସେଥିପାଇଁ ମୋର ପ୍ରତିକ୍ରିୟା ମୁଁ ପ୍ରକାଶ କରୁଛି। ନାଇଁ, ଯେତେ ରାଜନେତା ସେମାନେ ସବୁ ହେଲେ ଜନତାର ରିପ୍ରେଜେଣ୍ଟେଟିଭ୍, ଜନତାର ସେମାନେ ହେଲେ ନେତା। ଜନତା ଭିତରକୁ ଯିବାକୁ ତାଙ୍କର ଏତେ ଭୟ, ସିଏ ପୁଲିସ ନହେଲେ ଯାଉନାହାନ୍ତି। ମଝିରେ ମଝିରେ ଗୋପାଳ ଦାସଙ୍କ ପରି ଖରାପ ପୁଲିସ ଯେତେବେଳେ ପହଞ୍ଚୁଛନ୍ତି, ତାଙ୍କୁ ମାରିଦେଉଛନ୍ତି। ଅତୀତରେ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ହତା ଭିତରେ ତାଙ୍କ ପିଏସ୍ଓ ତାଙ୍କୁ ମାରିଦେଇଥିଲେ। ଦ୍ୱିତୀୟ ଘଟଣା ଘଟିଛି, ନବ ଦାସଙ୍କୁ ମାରିଦେଇଛନ୍ତି। ତେଣୁ ଆପଣ ଏଇଟାକୁ ଜେନେରାଲାଇଜ୍ କେମିତି କରୁଛନ୍ତି?
ସମଗ୍ର ଭାରତବର୍ଷରେ
ପିଏସ୍ଓ ମାନେ ଆଉ ସୁରକ୍ଷା ଦଉନାହାନ୍ତି, ନେତାଙ୍କ ଫଟୋ ଉଠାଉଛନ୍ତି, ସେଇଟା ବି ସାର୍।
ସେଇଟା ଗୋଟିଏ କଥା ନା। ମୁଁ ଯଦି କହେ ଯେ ପିଏସ୍ଓ ଯିଏ ଫଟୋ ଉଠାଉଛି ନେତାଙ୍କର, ସେଥିପାଇଁ ନେତା ବାରଣ କରୁନାହାନ୍ତି, ନେତା ଆପତ୍ତି କରୁନାହାନ୍ତି, ନେତା କହୁଛନ୍ତି ହଁ ଫଟୋ ଉଠା, ତେଣୁ ସେ ପିଏସ୍ଓ ଉଠାଉଛନ୍ତି, କ'ଣ କରିବ?
ପୋଲିସ ତାହେଲେ ସରକାର ନେତାଙ୍କ ହିସାବରେ ଚାଲିଛି।
ପୁଲିସ ତ ନିଶ୍ଚୟ ସରକାର ହିସାବରେ ଚାଲିଛି, ନେତାଙ୍କ ହିସାବରେ ନୁହେଁ। କିନ୍ତୁ ଯେତେବେଳେ ଜଣେ ନେତାଙ୍କ ପାଖରେ ଏତେ ଘଣ୍ଟା ଡ୍ୟୁଟି କରୁଛି, ମଝିରେ ମଝିରେ ତା କଥା ବି ପୁଲିସକି ଶୁଣିବାକୁ ପଡ଼େ। ସେ ପାଗଳ ବୋଲି ଆପଣ କେମିତି ଜାଣିଲେ? ସେ ପାଗଳ ବୋଲି କେଉଁଠି ପୁଲିସ କହିଛି କି? ତାଙ୍କ ପତ୍ନୀ କହୁଛନ୍ତି, ଡାକ୍ତର କହୁଛନ୍ତି। ଡାକ୍ତର ପୁଲିସ କି କହିଛନ୍ତି କି? ଡାକ୍ତର ସରକାରଙ୍କୁ କହିଛନ୍ତି କି? ତାଙ୍କ ପତ୍ନୀ ସରକାରଙ୍କୁ କହିଛନ୍ତି କି? ସିଏ ତାଙ୍କର ଇଏ ଅପରାଧୀ ହେଇସାରିଲା ପରେ ସିଏ ଏବେ କହୁଛନ୍ତି। ତେଣୁ ସେଥିପାଇଁ ଯାହା ବ୍ୟବସ୍ଥା ବିଧି ଅନୁସାରେ ତାଙ୍କର ପରୀକ୍ଷା କରାଯିବ। ଯଦି ସେ ପାଗଳ ବୋଲି ପ୍ରମାଣିତ ହେବେ, ସେଥିପାଇଁ ଯାହା ବ୍ୟବସ୍ଥା ନିଆଯିବା କଥା ନିଆଯିବ। କିନ୍ତୁ ଆପଣ ତାଙ୍କ କଥାଟାକୁ ପୁଲିସ ସାଙ୍ଗରେ କାହିଁ ମିଶାଉଛନ୍ତି?